ମା ଆମ ମେରୁଦଣ୍ଡ, ଆମ ଦେହର ବଳ। ମାର ଗୋବର ପାଣି ଛିଞ୍ଚାରେ ଆକାଶରୁ ଉଇଁ ଆସେ ଗୋଟେ ସତେଜ ସକାଳ। କୂଅରୁ କାଖେଇ ଆଣିଥିବା ଗରମ ପାଣିରେ ଗାଧୋଇ ପଡ଼େ ଗୋଟେ ଗରମ ଦିନ। ମାର ସଞ୍ଜବତୀରେ ଆଲୋକିତ ହୁଏ ଘନ ଅନ୍ଧାର। ମାର ସେଜ ସଜଡ଼ା ନିଘୋଟ ନିଦରେ ଶୋଇଯାଏ ଗୋଟେ ବିଶାଳ ରାତି। ମା ଆଦି ନାହିଁ ତାର ଇତି, ମା ଆଦି ନାହିଁ ତାର ଇତି। ଏ ଦୃଶ୍ୟକୁ ଦେଖିଲା ପରେ ମାର ସଂଜ୍ଞା କ'ଣ ଆଉ କାହାକୁ ବୁଝିବାକୁ ବି ପଡ଼ିବନି। ମା ବିନା ସଂଜ୍ଞାର ଗୋଟେ ଶ୍ରେଷ୍ଠ ଶୀର୍ଷକ। ମାକୁ ମାପି ହୁଏ ନା, ତାକୁ ଖାଲି ଡାକି ହୁଏ। ମା ଡାକରେ ଗୋଟେ ବଳ ଥାଏ, ସେଇଥିପାଇଁ ତ ହଜାରେ ଯନ୍ତ୍ରଣା ସହି ସେ ତା ଛୁଆକୁ ପାଳି ପୋଷି ମଣିଷ କରେ। ନିଜେ ନ ଖାଇ ତା ଛୁଆକୁ ଖୁଆଏ ଆଉ ଛାଇ ପରି ତା ଛୁଆର ପାଖେ ପାଖେ ଥାଏ, ଠିକ୍ ଏ ଦୃଶ୍ୟ ପରି। ବାହାଘର ମସ୍ତିରେ ସମସ୍ତେ ମସଗୁଲ, କିନ୍ତୁ ମାଟି ତା ଛୁଆକୁ ପିଠିରେ ବାନ୍ଧି ଏଠି ସଂଘର୍ଷ କରୁଛି, ଲାଇଟ୍ ଟେକୁଛି। କାରଣ ସେ ଜାଣିଛି ଏଠି ଖଟିଲେ ହିଁ ତା ପିଲାର ଭବିଷ୍ୟତ ଉଜ୍ଜଳ ହେବ, ପରିଶ୍ରମ କଲେ ହିଁ ତା ପରିବାର ଚଳିବ। ତେଣୁ ପିଲାକୁ ପିଠିରେ ବୋହି ପେଟ ପାଇଁ ସଂଘର୍ଷ କରୁଛି ମା। ଦୂରରୁ ଏ ଦୃଶ୍ୟ ଆଖି ଛଳଛଳ କରିଦେଉଥିଲେ ବି ସେହି ମାଟିର ସ୍ଥାନରେ ରହି ଏସବୁ ଯନ୍ତ୍ରଣା ସହିବା ଭାରି ମୁସ୍କିଲ। ଦୁନିଆର ସବୁ ମା ପ୍ରତିଟି ପିଲାକୁ ଏମିତି କଷ୍ଟେ ମଷ୍ଟେ ବଡ଼ କରନ୍ତି, ଆଉ ପିଲା ବଡ଼ ହେଲା ପରେ ମାକୁ ଭୁଲି ଯାଆନ୍ତି, ତା ତ୍ୟାଗକୁ ପାଶୋରି ଦିଅନ୍ତି। ଶେଷରେ ଅନେକ ମାଙ୍କୁ ବୃଦ୍ଧାଶ୍ରମକୁ ଯିବାକୁ ପଡ଼େ। ଏମିତି କାହିଁକି ହୁଏ, ଅଛି କି ଉତ୍ତର? Bureau report, Sambad digital.